କରୋନା କାଳରେ ବିନା ପରୀକ୍ଷାରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପରେ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟରେ ଏକ ପ୍ରକାର ବାଗଯୁଦ୍ଧ ଲାଗି ରହିଛି। ସୋସିଆଲ ମିଡିଆରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଥମିବାରେ ନାଁ ଧରୁନି। ଏଭଳି ସ୍ଥିତିରେ ଆଜି ଆମେ ଏମିତି ଏକ ସରକାରୀ ବିଦ୍ୟାଳୟର ଚିତ୍ର ଦେଖାଇବୁ, ଯାହା ଏକ ଭିନ୍ନ ଚିତ୍ର ବୟାନ କରୁଛି। ବିଦ୍ୟାଳୟଟି ଏକ ଇଂରାଜୀ ବା ଘରୋଇ ବିଦ୍ୟାଳୟର ଭ୍ରମ ସୃଷ୍ଟି କରୁଛି। ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକ କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଦିବାସୀ ଇଲାକାର ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଭାବେ ସ୍ଥାନ ପାଇଛି ମାଙ୍ଗିପାଲି ଉଚ୍ଚ ବିଦ୍ୟାଳୟ।
ସୁନ୍ଦର ପରିବେଶ ସାଙ୍ଗକୁ ସବୁକିଛି ସୁବ୍ୟବସ୍ଥିତ। ଗଛଲତା ସାଙ୍ଗକୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଓ ଫଟୋଚିତ୍ରରେ ସୁସଜ୍ଜିତ କାନ୍ଥବାଡ଼। ଏ ହେଉଛି ମାଲକାନଗିରି ଜିଲ୍ଲା ଏକ ସରକାରୀ ବିଦ୍ୟାଳୟର ଚିତ୍ର। କାଲିମେଳା ବ୍ଲକ ଅନ୍ତର୍ଗତ ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଦାତ୍ରୀ ମା ସରସ୍ୱତୀ ଓ ବିଘ୍ନ ବିନାଶକ ଗଣେଶଙ୍କଠାରୁ ଆରମ୍ଭ କରି ବହୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି। ବିଦ୍ୟାଳୟ ପ୍ରବେଶ କରିବା ମାତ୍ରେ ଆହେ ନୀଳ ଶୈଳର ସୁନ୍ଦର ଚିତ୍ର ସାଙ୍ଗକୁ ଗଜ ଉଦ୍ଧାରଣ ଦୃଶ୍ୟ ଆପଣଙ୍କୁ ବିଦ୍ୟାଳୟ ଭିତରକୁ ଟାଣିନେବ। ଏହା ସହ ପିଲାଙ୍କ ଜାଣିବା ଉଦ୍ଦେଶ୍ୟରେ ସ୍କୁଲ କାନ୍ଥରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଜିଲ୍ଲାପାଳ ଓ ବିଡିଓ, ତହସିଲଦାରଙ୍କ ନାଁ ଓ ଫଟୋଚିତ୍ର ସ୍ଥାନିତ ହୋଇଛି। ବିଦ୍ୟାଳୟ କାନ୍ଥରେ ଲାଲକିଲ୍ଲା ଅଙ୍କାଯାଇଥିବା ବେଳେ ବିଦ୍ୟାଳୟ ବାହାରେ ବାୟୁ ବୀର ଅଭିନନ୍ଦନ ବର୍ତ୍ତମାନଙ୍କ ବୀରତ୍ୱର ଗାଥାକୁ ଦର୍ଶାଯାଇଛି।
ଏଠାରେ ପାଠ ପଢ଼ି ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, କାରଣ ମୁଁ ଗତ ବର୍ଷ ନବୋଦୟ ପାଇଛି ଏବଂ ମୋ ସହିତ ଆହୁରି 10 ଜଣ ପିଲା ମଧ୍ୟ ନବୋଦୟ ପାଇଛନ୍ତି। ଏମିତିକି ପ୍ରତ୍ୟେକ ବର୍ଷ 10-12 ଜଣ ଏଇ ବିଦ୍ୟାଳୟରୁ ନବୋଦୟ ପାଉଛନ୍ତି। ମୁଁ ଭାବୁଛି ଇଂଲିଶ ମିଡ଼ିୟମରେ ଏମିତି ପଢ଼ାଇ ପାରୁନଥିବେ ଯେତିକି ଏଇ ଓଡ଼ିଆ ମିଡ଼ିୟମ ସରକାରୀ ବିଦ୍ୟାଳୟରେ ପାଠ ପଢ଼ା ହେଉଛି।
ମୋର ବର୍ତ୍ତମାନର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଯାହାଙ୍କ ଅନୁପ୍ରେରଣା ଏହି ଅଞ୍ଚଳର ଗୋଟେ ଅଞ୍ଚଳବାସୀଙ୍କ ସହିତ ବିଦ୍ୟାଳୟର ପିଲାମାନଙ୍କର ପାଠପଢ଼ାର ଉନ୍ନତିକରଣ ସହ ତାଙ୍କର ଯେଉଁ ପରିଶ୍ରମ, ସେ ଭୋର 4ଟାରୁ ମୁଁ ତାଙ୍କୁ ଅତି ନିକଟରୁ ଦେଖିଛି। ଭୋର 4ଟାରୁ ରାତି 12ଟା ଯାଏ ତାଙ୍କର ମାନେ ଅବିରମ ପରିଶ୍ରମ ଏ ବିଦ୍ୟାଳୟକୁ ବର୍ତ୍ତମାନ ଏ ସ୍ଥାନରେ ପହଞ୍ଚାଇବାରେ ସହାୟକ ହେଇଛି।
ଉଭୟ ଓଡ଼ିଶା ଅକ୍ଷର ଅ ଆ ଠାରୁ ଆରମ୍ଭ କରି ଇଂରାଜୀ ଅକ୍ଷର ଏ ବି ସି ଡି ଯାଏଁ ପିଲାଙ୍କ ଶିକ୍ଷାଦାନ ଲାଗି ଉତ୍ତମ ବାତାବରଣ କ୍ଷେତ୍ରରେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ ପଛରେ ପଡ଼ିଯିବ ଏହି ସରକାରୀ ସ୍କୁଲ ଆଗରେ। ବିଦ୍ୟାଳୟର ଏହି ସୁବ୍ୟବସ୍ଥା ପଛରେ ରହିଛି ବିଦ୍ୟାଳୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଝାଳବୁହା ପରିଶ୍ରମ। ଖୋଦ୍ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନ ଗତ 5 ବର୍ଷ ଧରି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିନ ରାତି ଏକ କରିଦେଇଛନ୍ତି। ସେଇଥିପାଇଁ ତ ବିଦ୍ୟାଳୟ ସୌନ୍ଦର୍ଯ୍ୟ ସହ ରେଜଲ୍ଟ କ୍ଷେତ୍ରରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛି।
ପୂର୍ବରୁ ମୁଁ ମାନ୍ୟମକୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଥିଲି, ସେଠି ମଧ୍ୟ ଏଇଭଳି ପରିବେଶ ସୃଷ୍ଟି ହେଇଛି। ତାପରେ ଜିଲ୍ଲାପାଳଙ୍କ ମହୋଦୟଙ୍କର ଆଦେଶ ଅନୁସାରେ ମୁଁ ଆସିକି କାଙ୍ଗୁରକୁଣ୍ଡା କସ୍ତୁରବା ଗାନ୍ଧୀରେ ମଧ୍ୟ ପହଞ୍ଚିଲି, ସେଠି ମଧ୍ୟ ଏଇଭଳି ପରିବେଶ ସୃଷ୍ଟି ହେଇଥିଲା। ତାପରେ କାଳକ୍ରମେ ଏଠି ଆସିକି ଏ ବିଦ୍ୟାଳୟରେ ପହଞ୍ଚି ଏଠି ମଧ୍ୟ ବିଦ୍ୟାଳୟ ପରିବେଶ ରମଣୀୟ ହେବା ସହିତ କେମିତି କ୍ୱାଲିଟି ପିଲା ବାହାରିବେ ସେ ବାବଦରେ ଅଧିକା ପ୍ରଚେଷ୍ଟାର ଜାରି ରହିଲା।
ଆମର ଏଇ ବିଦ୍ୟାଳୟଟି ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଗୋଟିଏ ଭଲ ବିଦ୍ୟାଳୟ ହୋଇପାରିଛି, ଠିକ୍ ଆପଣମାନେ ସେମିତି ପ୍ରତ୍ୟେକ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି ଏବଂ ବାର୍ତ୍ତା ଦେଉଛି, ସେମାନେ ମଧ୍ୟ ସରକାରୀ ବେସରକାରୀ ଏସବୁର ଭେଦଭାବ ଭୁଲି ସେମାନେ ନିଜର କର୍ମକ୍ଷେତ୍ରକୁ ଠିକ୍ ଭାବରେ ଆଗେଇ ନେଲେ ହୁଏତ ଏ ଦେଶ ଏ ଜାତି ନିଶ୍ଚିନ୍ତ ଭାବରେ ଦିନେ ଆଗକୁ ଯିବ।
ସରକାରୀ ବିଦ୍ୟାଳୟ ବି କିଛି କମ୍ ନୁହଁ। କରୋନା କାଳରେ ଯେତେବେଳେ ଉଭୟ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟକୁ ନେଇ ବାକ୍ ଯୁଦ୍ଧ ଲାଗି ରହିଥିବା ବେଳେ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲାର ଏହି ମାଙ୍ଗିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିନ୍ନ ଏକ ବାର୍ତ୍ତା ଦେଉଛି ନିଶ୍ଚିତ। ମାଲକାନଗିରି ଜିଲ୍ଲା ମାଙ୍ଗିପାଲିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।